ମେଷ ରାଶି, Queen of Swords, Judgement card, Knight of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଆଜି ବହୁତ ସୁନ୍ଦର ଭାବରେ ଡେୟାରିଂ ରହିବେ। କୌଣସି କାମକୁ ନିଜ ଅନୁସାରେ କରିବେ। ଜଜମେଣ୍ଟ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କୌଣସି ଆପଣଙ୍କୁ ଆପଣ ତାର ହକଦାର ଥିଲେ କିନ୍ତୁ ଆପଣଙ୍କୁ ମିଳୁନଥିଲା, ଆଜି ବି ତାହା ମିଳିବ। ଫାଇନାନ୍ସ ଦିଗରେ ବ୍ୟାଙ୍କ କାମ ଯଦି ଅଛି କରିନେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଯେଉଁମାନଙ୍କର ପାସପୋର୍ଟ, ଭିସା ଏଇ ଦିଗରେ କରିବା ପାଇଁକି ଅଛି, ଏ ଦିଗରେ ଆଜି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଆଜି ମିଟିଂ ବି ସକ୍ସେସ୍ ହେବ। କୌଣସି କାମକୁ ଆଜି ସୁନ୍ଦର ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଲବଙ୍ଗ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Ace of Swords, Five of Wands, Two of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ଅଛି। ନେବେ ନା ନେବେନି? ନ ନେବା ଭଲ। ଖର୍ଚ୍ଚ ଅଛି, ଲସ୍ ବି ଅଛି। ଡିସିସନ୍ ଆଜି ଠିକ୍ ନେଇପାରିବେନି, ମାଇଣ୍ଡ ବି ଡିଷ୍ଟର୍ବ ଅଛି। ଏତେ ସବୁର ଭିତରେ ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖାଦ୍ୟକୁ ନେଇକି ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଦିଗରେ ଆଜି ଭୁଲ ଡିସିସନ୍ ନେଇପାରନ୍ତି। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେଉଁ ଯାହା ଦାୟିତ୍ୱ ଅଛି ତାକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, କିନ୍ତୁ ହେଲ୍ଥର ବହୁତ କେୟାର ନିଅନ୍ତୁ। ସବୁଠୁ ପ୍ରିସିୟସ୍ ହେଉଛି ଲାଇଫ୍ରେ ହେଲ୍ଥ। ହେଲ୍ଥକୁ ଯିଏ ବହୁତ ଭଲ ରେସପେକ୍ଟ ଦିଏ, ହେଲ୍ଥକୁ ଜଗେ, ହେଲ୍ଥ ତାର ବି ସାଥୀ ଦିଏ। ନଚେତ ଆପଣ କିଛି ହେଉନି ଏଇ ସମୟରେ ମୁଁ ଯାହା ନାହିଁ ତାହା କରିଦେବି, ଏଇଟା ମାନେ ନୁହେଁ। ଯଦି ବି କରିଛନ୍ତି ପୁଣି ରିଲାକ୍ସ ଦେବେ। ହେଲ୍ଥକୁ ବହୁତ କେୟାର ନେବା, ହେଲ୍ଥ ଅନୁସାରେ ହିଁ ଲାଇଫ୍ ଲିଡ୍ କରିବା ଏ ବହୁତ ବଡ଼ ଜିନିଷ। ଏଇ କାର୍ଯ୍ୟ ଆପଣ ଆଜି ଟିକେ ବି କିଛି କେୟାର ନିଅନ୍ତୁ, ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Queen of Cups, Two of Cups, the Devil card। A card indicate କରୁଛି ଆଜି କିଛି ବଡ଼ ଜିନିଷ ଆପଣଙ୍କ ଲାଇଫରେ ହେବ, କିଛି ଚେଞ୍ଜ ବି ହେବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏକ କାମ ଆପଣଙ୍କର ସୁନ୍ଦର ଭାବରେ ଫିନିସିଂ ହେବ। ଖାଦ୍ୟ ତ ପସନ୍ଦର ମିଳିବ। ଯାତ୍ରା ଯଦି କରୁଛନ୍ତି ଯାତ୍ରା ବି ଭଲ ରହିବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ, ଗୁଡ୍ ୱିଶ୍ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି କିଛି କାମ କରିବା ପାଇଁକି ଚାହିଁବେ, କୌଣସି କାମରେ ଆଜି ଆପଣଙ୍କୁ ଠିକ୍ ଶାନ୍ତି ଲାଗିବ ନାହିଁ, କାରଣ ଆଜି କିଛି ଡିଷ୍ଟର୍ବ ଅଛି। ଆପଣ ନିଜେ ବି ଅଛନ୍ତି ଆଉ ଅଲଗା ଲୋକ ବି ଅଛନ୍ତି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁକି। ତା ସହିତ ଆପଣଙ୍କର ଖର୍ଚ୍ଚ ବି ଅଛି। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ସାମାନ ଆଜି ହଜି ଯାଇପାରେ, ଭାଙ୍ଗି ଯାଇପାରେ କିମ୍ବା ମିସପ୍ଲେସ୍ ହେଇପାରେ। ଚାହୁଁଥିବେ କାମକୁ, କାମ ଆଜି ଠିକ୍ ଭାବରେ ହେଉନଥିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ମନି ଡିଲ୍ କଲାବେଳେ ଦେଖି ଚାହିଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Wands, Six of Swords, the Lovers card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଲୋକଙ୍କ କଣ୍ଟାକ୍ଟରେ ଆସିବେ, କିଛି ସ୍ପେଶାଲ ଲୋକଙ୍କ କଣ୍ଟାକ୍ଟରେ ଆସିବେ। ଛୋଟ ଛୋଟ ପ୍ରୋବ୍ଲେମ୍ ଆପଣଙ୍କୁ ଆଜି ନଜର ବି ହେବ ନାହିଁ ଆଉ କରିବା ବି ଆବଶ୍ୟକ ନାହିଁ, କାରଣ ଆଜି ବଡ଼ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରୁଛନ୍ତି ଆଉ ଆପଣଙ୍କ କଣ୍ଟ୍ରୋଲରେ ବି ରଖୁଛନ୍ତି। କୌଣସି ପରିଶ୍ରମର ଫଳ ବି ମିଳିବ ଆପଣଙ୍କୁ। ଏକ ତ ୱିଶ୍ ବି ଫୁଲଫିଲ୍ ହେବ। ଯାତ୍ରା ଯଦି କରୁଛନ୍ତି ଯାତ୍ରା ବି ଆଜି ଭଲ ରହିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ବିଜନେସ୍ ମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ। ଆଜି କୌଣସି ଲୋକଙ୍କ ସହିତ ବହୁତ କନେକ୍ଟ ହେବେ, କୌଣସି କାମକୁ ନେଇକି ଆପଣଙ୍କୁ ପ୍ରଶଂସା କରିବେ। ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Strength card, the Star card, the Fool card, A card indicate କରୁଛି ଆପଣ ଆଜି ସୁନ୍ଦର ଭାବରେ ନିଜ କାମକୁ କରିବେ, କାମରୁ ଷ୍ଟାର ବି ହେବେ, କିଛି ରିସ୍କ ଷ୍ଟେପ୍ ନେବେ, କର୍ମଯୋଗୀ ହେଇଯିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କାମରେ କାମରେ ଦିନ ଆଜି ଢଳିଯିବ। ଷ୍ଟିଲ୍ ଆପଣ ଆଜି କାମ ବି ସରିବ ନାହିଁ, କିନ୍ତୁ ଖୁସି ପାଇବେ। ବେଳେବେଳେ ଆପଣ କାମକୁ ନେଇକି ବି ଖୁସି ଥାଆନ୍ତି। କୌଣସି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ବି ଆଜି ମିଳିବ। କିଛି କ୍ୟାରିୟରକୁ ନେଇକି ଚେଞ୍ଜ କରିବା, କ'ଣ ସଜାଡ଼ିବା, ଏସବୁ କିଛି ଯଦି ଚାଲିଥିଲା ମନରେ, ଆଜି ଏଇ ଦିଗରେ କିଛି ୱାଇଣ୍ଡ ଅପ୍ ହେବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ବହୁତ ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର ଅଛି। କୌଣସି ବ୍ୟସ୍ତତାର ସହିତ କୌଣସି ଆଜି ଆପଣ ଦାୟିତ୍ୱକୁ ନେବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Cups, Ace of Pentacles, Three of Wands, ଦୂରଦୃଷ୍ଟି ଆଜି ସମ୍ପନ୍ନ ହେବେ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ବି ରହିବେ। ଆପଣଙ୍କର ଡିମାଣ୍ଡ ଆଜି ଫୁଲଫିଲ୍ ହେବ। ଏନର୍ଜେଟିକ୍ ରହିବେ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କିଛି ଅନୁଷ୍ଠାନ କରିପାରନ୍ତି କିମ୍ବା ଆପଣ ଆଜି କିଛି ଭଲ କାମର କିଛି ସ୍ପିରିଚୁଆଲ ୱାର୍କ କରିପାରନ୍ତି। ଗୁରୁଜନଙ୍କର ହାଇ ପ୍ରୋଫାଇଲ୍ କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ବି ମିଳିବ। ଏମାନଙ୍କ ସହିତ କନେକ୍ଟ ବି ହେବେ। ଆପଣ ଆଜି ହାଇ ଫିଲୋସଫିକୁ ନେଇକି ଦିନ ସ୍ପେଣ୍ଡ କରିବେ। ବହୁତ ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କୌଣସି ଗୁରୁଙ୍କ ଠାରୁ, ଗୁରୁ ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ, ତାଙ୍କଠାରୁ କିଛି ବହୁତ ଭଲ କଥା ଆଜି ଶିକ୍ଷା ପାଇବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ପଢ଼ିବା ପାଇଁକି ଚାହୁଁଛନ୍ତି, ଆଡ଼ମିସନ୍ ହାୟର ଷ୍ଟଡି ପାଇଁକି କିଛି ଇଣ୍ଟରେଷ୍ଟ ଅଛି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ଗୁଡ୍ ଚାନ୍ସ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ପ୍ରମୋସନ୍, ଅଫିସର ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଏହିସବୁ ଦିଗରେ ଆଜି ଷ୍ଟେପ୍ ନିଅନ୍ତୁ, ଇଏ ବି ଭଲ ରହିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କଜଳ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, Six of Cups, Seven of Wands reverse ଆସୁଛି, ସିକ୍ସ ଅଫ୍ କପ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ରିଲେସନ୍ ତିକ୍ତତା ହେଇପାରେ କିମ୍ବା କଟି ଯାଇପାରେ। ଆପଣ ତ ଏଇଥିରେ କାଟିବାରେ ମାଷ୍ଟର ଥାଆନ୍ତି। ଯେଉଁଟା ଆପଣଙ୍କୁ ମୁଣ୍ଡ ବିନ୍ଧେଇଲା କିମ୍ବା କିଛି ଆପଣଙ୍କୁ ଏପଟ ସେପଟ ଲାଗିଲା, ଆପଣ ରିଲେସନ୍କୁ ଆଭଏଡ଼ କରିନିଅନ୍ତି ଆଉ ସୁନ୍ଦର ଭାବରେ କରିନିଅନ୍ତି, ଷ୍ଟ୍ରେଟଲି କରିନିଅନ୍ତି, କିଛି ଫରକ ବି ପଡ଼େ ନା। ଆଜି ନିଜର କିଛି ଟ୍ରାନ୍ସଫର୍ମେସନ୍ ହେବ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ ଆପଣ। ଏଥିପାଇଁ କି କୌଣସି କଥା ସିକ୍ରେଟ୍ ଆଜି ଜାଣିବେ ଆପଣ। ଆଜି ରିସର୍ଚ୍ଚ କରିବେ, ସିକ୍ରେଟିଭଲି କିଛି କାମ କରିବେ, ବହୁତ କଥା ଜାଣିବାକୁ ଚାହିଁବେ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏ ଦିଗରେ କିଛି ଆଗ୍ରହ ବି ଆସିବ। ଆପଣଙ୍କର ଆଜି ଯେଉଁ ଷ୍ଟାଇଲ୍ ଲାଇଫ୍କୁ ପସନ୍ଦ କରନ୍ତି, ଆଜି ସେଇ ଲାଇଫ୍ ଷ୍ଟାଇଲ୍ ମିଳିଯିବ। ଅନ୍ୟମାନଙ୍କ ପାଇଁ କି ନେଗେଟିଭ୍ ହେଇପାରେ, ଖରାପ ଲାଗିପାରେ, କିନ୍ତୁ ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣଙ୍କର ଏଇ ହିଁ ଲାଇଫ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, the Hanged Man, the Tower card, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମରୁ ଆଜି ଲାଭ ମିଳିବ, ଆପଣଙ୍କର ପରିଶ୍ରମର ଫଳ ମିଳିଯିବ। ଆପଣଙ୍କୁ ଆଜି ପାର୍ଟନର ହେଲ୍ପ କରିବେ, ସେ ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା ବିଜନେସ୍ ପାର୍ଟନର ହୁଅନ୍ତୁ। ଆପଣ କୌଣସି ଅନ୍ୟନ୍ୟ ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ କରିବେ, କଥାବାର୍ତ୍ତା ବି କରିବେ, ଆଗକୁ ବଢ଼ିବ ରିଲେସନ୍। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଯାତ୍ରା କରିବାକୁ ବି ଆଜି ବାଧ୍ୟ ହେବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, କିଛି ଚାନ୍ସ ବି ଆଜି ମିଳିବ। ଖାଦ୍ୟ ବି ପସନ୍ଦର ମିଳିଯିବ, ଏନର୍ଜେଟିକ୍ ରହିବେ, କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଏଇ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ମକର ରାଶି, Ten of Cups, Eight of Wands reverse ଆସୁଛି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। କାମରେ ଆପଣଙ୍କୁ ଆଜି ପ୍ରେସର ମଧ୍ୟ ରହିବ। ହେଲ୍ଥ ଇସ୍ୟୁ ହେଇପାରେ। ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ନିଜର ପର୍ସନାଲ କାମ କରିବେ, ପୁଣି ଅଧିକ ଅନ୍ୟର କାମ ବି କରିବାକୁ ବାଧ୍ୟ ହେବେ। ଯେଉଁଟା ଚାହୁଁନାହାନ୍ତି ସେଇ କାର୍ଯ୍ୟ ହିଁ କରିବେ। କିନ୍ତୁ ହେଲ୍ଥ ରିଲେଟେଡ଼, ନିଜର ହେଲ୍ଥ, ସେଟା ତ ହେଲ୍ଥ ଆପଣଙ୍କର, ଆପଣ ହିଁ ତାକୁ କେୟାର ନେବେ, ଅଲଗା କେହି ଆଜି ନେଇପାରିବେ ନାହିଁ। ଆପଣ ଆଜି ନିଜ ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଏଇ ଦିଗରେ ଅଧିକ ବଢ଼ିଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ଚୋରି ହେବାର ପସିବିଲିଟି ଅଛି କିମ୍ବା ହେଲ୍ଥ ଇସ୍ୟୁର କିଛି ପସିବିଲିଟି ଅଛି। ଆପଣ ଏଇ ଦିଗରୁ, ଉଭୟ ଦିଗରୁ କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାମକୁ ବାଧ୍ୟ ହେବେ କରିବା ପାଇଁକି, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ କେହି ବ୍ୟକ୍ତି ଆଜି ଶତ୍ରୁ ହେଇପାରନ୍ତି। ଶତ୍ରୁ ଭଳି, ନିଜ ଲୋକ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ ଆକୁ ବରଦାସ୍ତ କରିବାକୁ ହିଁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, King of Cups, Two of Pentacles। ଆପଣଙ୍କୁ ଯଦି ବି କେହି କିଛି ହାର୍ମ କରିବା ମୋଡ଼ରେ ଅଛନ୍ତି, ଡିଷ୍ଟର୍ବ କରିବା ମୋଡ଼ରେ ଅଛନ୍ତି, ଆଜି ସେମାନେ ତାଙ୍କରି ପାଖରେ ଏଇଟା ରହିଯିବ, ବୁମେରାଙ୍ଗ ହେଇଯିବ, ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ଆଜି ଏନର୍ଜେଟିକ୍ ଅଛନ୍ତି, ଦୃଢ଼ ବିଶ୍ୱାସ ଅଛି, ଆଜି ସଂକଳ୍ପରେ ଅଛନ୍ତି, କାମକୁ ସୁନ୍ଦର ଭାବରେ କରିବେ, କାହାର ଆବଶ୍ୟକ ହେବନି, ଖୁସି ରହିବେ। ଆଶୀର୍ବାଦ ବି ଆପଣଙ୍କୁ ମିଳିଯିବ, ଭାଗ୍ୟ ବି ସାଥୀ ଦେବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ପିଲାଙ୍କୁ ନେଇକି ଖୁସି ରହିବେ, ପିଲାଙ୍କ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ବି ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ଡିଫିକଲ୍ଟ ଚାପ୍ଟର ଆରମ୍ଭ କରନ୍ତୁ। ଫ୍ରେଣ୍ଡଙ୍କ ସହିତ ତ ଆପଣ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କାରଣ ଏଇସବୁ ଦିଗରେ ଆପଣଙ୍କୁ କେହି କିଛି କରିପାରିବେ ନାହିଁ। ଯାହା ବି ହେଲେ ଆପଣ ସୋସିଆଲ ପର୍ସନ୍ ଥାଆନ୍ତି, ସୋସିଆଲ କାର୍ଯ୍ୟରେ ବହୁତ ବିଜି ଥାଆନ୍ତି, ଭଲ ବି ଲାଗେ ଆପଣ କରିବା ପାଇଁକି, ହେଲ୍ପ କରିବା ପାଇଁକି। ଆପଣଙ୍କର ମାଇଣ୍ଡର ଆଜି କିଛି ଚେଞ୍ଜ ବି ହେବ। ବହୁତ ଭଲ ଦିନ ଅଛି। ଆଜି କୌଣସି ମ୍ୟୁଜିକ୍ ଶୁଣିବା, ଯେଉଁମାନେ ସବୁ ମ୍ୟୁଜିକ୍ରେ ବହୁତ ବହୁତ କୁମ୍ଭମାନଙ୍କୁ ଇଣ୍ଟରେଷ୍ଟ ଥାଏ ସବୁ, ଆଜି ଡ୍ୟାନ୍ସ, ମ୍ୟୁଜିକ୍ ଏଇ ଦିଗରେ ଯେଉଁମାନେ ଅଛନ୍ତି କିଛି ଆଚିଭମେଣ୍ଟ ପାଇବେ, ପ୍ରଶଂସା ମିଳିବ ଆପଣଙ୍କୁ। ଅଫିସ୍ ମ୍ୟାଟର ଭଲ ରହିବ। ମହିଳାମାନେ ଆପଣ ପାରିବାରିକ ଲାଇଫରେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Seven of Cups, King, Knight of Wands, the Empress। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଘରୋଇ କାମରେ ବ୍ୟସ୍ତ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଏ ଦିଗରେ କିଛି କାମ ମଧ୍ୟ ହେଇଯିବ। ଯାତ୍ରା ବି ଭଲ ରହିବ। ଆପଣଙ୍କର କିଛି କାମ ଆଚିଭମେଣ୍ଟକୁ ଆପଣ ହିଁ ଭାବିବେ, ଚିନ୍ତା କରିବେ। ରୋଷେଇ ଘରେ ତ ଆଜି ବହୁତ ସମୟ କଟିବ। ମହିଳାମାନେ ଆପଣ ଆଜି ବ୍ୟସ୍ତ ରହିବେ କାମକୁ ନେଇକି। କୌଣସି ମ୍ୟାଟରକୁ କେମିତି କଣ୍ଟ୍ରୋଲ କରାଯିବ ଏ ଦିଗରେ ଆଜି କିଛି ଚିନ୍ତା କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆଜି ଖାଇବା ପିଇବା ବହୁତ ସୁନ୍ଦର ଭାବରେ ବନେଇବେ। ମାଆଙ୍କ ସହିତ ଆଜି କ୍ଲୋଜ୍ ହେବେ କିମ୍ବା ମାଆଙ୍କ କଥା ଆଜି ମନେ ପଡ଼ିବ। କୌଣସି ପୁରୁଣା କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।